ସ୍ନେହର ପିଲାମାନେ, ପରୀକ୍ଷାର କିଛି ଦିନ ପୂର୍ବରୁ ଗୁରୁଜୀ ଗୁରୁମାମାନଙ୍କର କଥା ମାନି ତାଙ୍କର ନିର୍ଦ୍ଦେଶ କ୍ରମେ ଯଦି ଯଥାଯଥ ରିଭିଜନ କାର୍ଯ୍ୟକ୍ରମରେ ଆମେ ବ୍ୟସ୍ତ ରହିବା, ବିଷୟବସ୍ତୁକୁ ଏପଟରୁ ସେପଟ ବାସ୍ତବିକ ଆଖି ପକାଇବା, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରତିବଦଳରେ ପରୀକ୍ଷାର ରେଜଲ୍ଟ ବା ଫଳାଫଳ ଖୁବ୍ ସୁନ୍ଦର ହେବ। ଏବେ ଆଉ ଏକ କାଳାଂଶରେ ସପ୍ତମ ଶ୍ରେଣୀର ଚତୁର୍ଦ୍ଦଶ ଅଧ୍ୟାୟ ଆଲୋକ, ଏ ବିଷୟଟିକୁ ଆମେ ପୁନର୍ ଆଲୋଚନା କରିବା। ତମେ ପୂର୍ବରୁ ଆଲୋକ ବିଷୟରେ ପଢ଼ିଛ। ଆଲୋକ ଏକ ଶକ୍ତି, ଏହା ଏକ ସରଳ ରେଖାରେ ଗତି କରେ। ଗତିପଥରେ ଯଦି କିଛି ବାଧା ଉପୁଜେ, ତାହେଲେ ହୁଏତ ସେଠୁ ସିଏ ପୁନରାୟ ସରଳରେଖାରେ ଫେରିଆସେ କିମ୍ବା ସେ ବାଧାକୁ ଅତିକ୍ରମ କରି ଯିବାକୁ ଚେଷ୍ଟା କରେ। ଏହି ଦୁଇଟି ପ୍ରକ୍ରିୟାରେ ପ୍ରଥମ ପ୍ରକ୍ରିୟାଟା ଥିଲା ପ୍ରତିଫଳନ ଏବଂ ଦ୍ୱିତୀୟ ପ୍ରକ୍ରିୟାଟା ଥିଲା ପ୍ରତିସରଣ। ତୁମେମାନେ ଏ ଅଧ୍ୟାୟରେ ଆଲୋକର ସରଳରେଖୀୟ ଗତି ଏବଂ ଆଲୋକର ପ୍ରତିଫଳନ ଏବଂ ପ୍ରତିଫଳିତ କରିପାରୁଥିବା ବସ୍ତୁ ବିଷୟରେ ବିସ୍ତୃତ ଆଲୋଚନା ରଖିଛେ, ପଢ଼ିଛେ ମଧ୍ୟ। ଆଲୋକର ସରଳରେଖୀୟ ଗତି ବିଷୟରେ ପରୀକ୍ଷା କରିବାକୁ ଯାଇ ଆମେ ଗୋଟିଏ ସିଧା ନଳୀ ଏବଂ ବକ୍ରନଳୀ ମାଧ୍ୟମରେ ଆଲୋକର ଉତ୍ସକୁ ଦେଖିବାକୁ ଚେଷ୍ଟା କରିଥିଲେ ବା ପଦାର୍ଥକୁ ଦେଖିବାକୁ ଚେଷ୍ଟା କରୁଥିଲେ। ବକ୍ରନଳୀରେ ତାହା ଦେଖାଗଲା ନାହିଁ। ଏଣୁ ଆମେ ପ୍ରମାଣ କଲେ ଯେ ଆଲୋକ ଏକ ସରଳରେଖାରେ ଗତି କରେ। ଏହି ଆଲୋକର ଗତିପଥକୁ କ'ଣ ଆମେ ବଦଳାଇ ଦେଇପାରିବା? ହଁ, ବଦଳାଇ ଦେଇ ହେବ। ଆଲୋକ ଯେତେବେଳେ ଚିକ୍କଣ ବା ମସୃଣ ପୃଷ୍ଠ ଉପରେ ପଡ଼େ, ସେତେବେଳେ ସେ ପ୍ରତିଫଳିତ ହୋଇଥାଏ, ଅର୍ଥାତ୍ ସେଠାରୁ ଫେରିଆସେ। ସେଇ ଫେରିଲା ବେଳେ ତା'ର ଗତିପଥ ବଦଳେ, ମାତ୍ର ତା'ର ଗତିଟା ପୁନରାୟ ସେଇ ସରଳରୈଖିକ ହିଁ ରହିଥାଏ। ପିଲାମାନେ, ବହିରେ ଦୃଷ୍ଟି ଦିଅ। ଆଲୋକର ପ୍ରତିଫଳନ। କୌଣସି ଆଲୋକର ଉତ୍ସରୁ ଆସୁଥିବା ଆଲୋକ ଯଦି କୌଣସି ବସ୍ତୁ ଉପରେ ପଡ଼େ, ସେ ବସ୍ତୁରୁ କିଛି ଆଲୋକ ଫେରିଆସେ। ଏହି ଫେରି ଆସୁଥିବା ପ୍ରକ୍ରିୟାକୁ ଆମେ ଆଲୋକର ପ୍ରତିଫଳନ କହିଥାଉ। ଏହି ଫେରି ଆସୁଥିବା ରଶ୍ମି ବା ଆଲୋକ ରଶ୍ମି ବସ୍ତୁର ଆଲୋକୀୟ ଅବୟବକୁ ବହନ କରି ଆସିଥାଏ, ଯାହାଫଳରେ ସେଇ ପ୍ରତିଫଳିତ ରଶ୍ମି ଦ୍ୱାରା ଆମେ ବସ୍ତୁକୁ ଦେଖିପାରୁ। ବସ୍ତୁଟିର ପୃଷ୍ଠ ଯେତେ ଅଧିକ ମସୃଣ ବା ଚିକ୍କଣ ହେବ, ଆଲୋକ ସେତେ ଅଧିକ ମାତ୍ରାରେ ପ୍ରତିଫଳିତ ହେବ। ଏପରିକି ପ୍ରାୟ ସମସ୍ତ ଆଲୋକ ପ୍ରତିଫଳିତ ହୋଇ ଫେରିଆସିବ। ଏହାର ଏକ ସହଜ ଉଦାହରଣ, ଏକ ସମତଳ ଦର୍ପଣ ଦ୍ୱାରା ସୂର୍ଯ୍ୟାଲୋକକୁ ଘରର କାନ୍ଥ ଉପରେ ପକାଇବା। ଏଠାରେ ଲକ୍ଷ୍ୟ କର, ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଏହିପରି ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ କୁହାଯାଏ। ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ସତେ କେତେ ବିସ୍ମୟ! ବାମ ହାତ ଟେକିଲା ବେଳେ ସତେ ଯେମିତି ଲାଗେ ଡାହାଣ ହାତ ଟେକିଛ। ଡାହାଣ ହାତରେ ମୁଣ୍ଡ କୁଣ୍ଡେଇଲା ବେଳେ ଯେଭଳି ଲାଗେ ବାଁ ହାତରେ ମୁଣ୍ଡ କୁଣ୍ଡଉଛେ। ଏ ବିସ୍ମୟ। ଏହିସବୁ ବିସ୍ମୟ ପରବର୍ତ୍ତୀ ସମୟରେ ସହଜ ହୋଇଗଲା, ଯେତେବେଳେ ଆମେ ଜାଣିଲେ ସମତଳ ଦର୍ପଣରେ କିଛି ନିୟମ ଅଛି, ଆଲୋକର କିଛି ନିୟମ ଅଛି। ସେହି ନିୟମରେ ଏହିସବୁ ପ୍ରତିବିମ୍ବ ଦେଖାଯାଉଛି। ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର ପଛପଟେ ଦେଖାଯାଏ। ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ। ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହ ସମାନ। ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ଘଟିଥାଏ। ଆଉ ଏହି ପ୍ରତିବିମ୍ବଟି ସମ୍ପୂର୍ଣ୍ଣ ରୂପେ ଆଭାସୀ, ବାସ୍ତବ ନୁହେଁ। ଏହି ପାଞ୍ଚଟି ନିୟମକୁ ଆମକୁ ମନେ ରଖିବାକୁ ହେବ। ପିଲାମାନେ ଲକ୍ଷ୍ୟ କର, ଆମେ ସିନା ସମତଳ ଦର୍ପଣର କଥା କହୁଛେ, ଯଦି ଏଇଭଳି ଗୋଟିଏ ମସୃଣ ଚିକ୍କଣ ପୃଷ୍ଠତଳ ସମତଳ ନଥାଇ ବର୍ତ୍ତୁଳ ଥାଏ, ତାହେଲେ ସେଥିରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ କ'ଣ ଏଇଭଳି ହେବ? ଏହା ଏକ ଷ୍ଟିଲ୍ ଚାମଚର ପରୀକ୍ଷଣରେ ତୁମେ ଜାଣିପାରିଥିଲ। ଯଦି ଷ୍ଟିଲ୍ ଚାମଚର ବାହାର ପାର୍ଶ୍ୱକୁ ତୁମ ମୁହଁ ପାଖରେ ରଖିବ, ଏଥିରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ପ୍ରାୟତଃ ସମତଳ ଦର୍ପଣ ଭଳି, ମାତ୍ର ଟିକେ ଛୋଟ ହୋଇଥାଏ। ଆଉ ଏଇ ଚାମଚର ଭିତର ପାର୍ଶ୍ୱକୁ ଯଦି ମୁହଁ ସାମ୍ନାରେ ଆମେ ରଖି ପ୍ରତିବିମ୍ବକୁ ଲକ୍ଷ୍ୟ କରିବା, ଏଠାରେ ନିଶ୍ଚୟ ଏକ ସଳଖ ଏବଂ ନିଜ ଆକାରଠାରୁ ଟିକେ ବଡ଼ ପ୍ରତିବିମ୍ବ ଦେଖିବାକୁ ହେଉଥାଏ। ମାତ୍ର ଏହି ଚାମଚର ଦୂରତା ଯଦି ଆମେ ବଢ଼ାଇବା, ତେବେ ଦେଖିବା ପ୍ରତିବିମ୍ବଟା କିଭଳି ହଠାତ୍ ଓଲଟା ପ୍ରତିବିମ୍ବରେ ପରିଣତ ହେଉଛି। ଏହିପରି ପ୍ରତିବିମ୍ବ ଷ୍ଟିଲ୍ ଚାମଚର ମସୃଣ ବକ୍ରପୃଷ୍ଠତଳ ଯୋଗୁଁ ଘଟିଥାଏ। ଏହିପରି ଦର୍ପଣକୁ ବର୍ତ୍ତୁଳ ଦର୍ପଣ କୁହାଯାଏ। ଏହା ଦୁଇ ପ୍ରକାର: ଅବତଳ ଦର୍ପଣ କନକେଭ୍ ମିରର ଓ ଉତ୍ତଳ ଦର୍ପଣ କନଭେକ୍ସ ମିରର। ଯେଉଁ ଦର୍ପଣ ବା ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଅବତଳ, ଅର୍ଥାତ୍ ସାମ୍ନା ପଟ ବକ୍ର ହୋଇ ଭିତରକୁ ପଶିଯାଇଥାଏ, ତାହାକୁ ଅବତଳ ଦର୍ପଣ କୁହାଯାଏ, କନକେଭ୍ ମିରର। ସେହିଭଳି ଯେଉଁ ପ୍ରତିଫଳକର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଅର୍ଥାତ୍ ବକ୍ର ହୋଇ ଉପରକୁ ଉଠିଥାଏ, ତାହାକୁ ଉତ୍ତଳ ଦର୍ପଣ କନଭେକ୍ସ ମିରର କୁହାଯାଏ। ଅବତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ବିଷୟରେ ଆଲୋଚନା ରଖିବା। ଯଦି ଅବତଳ ଦର୍ପଣର ଅତି ନିକଟରେ ଆମେ ବସ୍ତୁ ରଖିବା, ଏହି ବସ୍ତୁର ଯେଉଁ ପ୍ରତିବିମ୍ବ ପାଇବା ତାହା ସଳଖ, ଆଭାସୀ ଓ ବସ୍ତୁର ଆକାରଠାରୁ ବଡ଼ ହୋଇଥାଏ। ମାତ୍ର ଯଦି ବସ୍ତୁ ଅବତଳ ଦର୍ପଣରୁ ଟିକେ ଦୂରେଇ ଯାଏ, ଅର୍ଥାତ୍ ଟିକେ ଦୂରତାରେ ରଖି ଯଦି ତା'ର ପ୍ରତିବିମ୍ବକୁ ତୋଳି ଧରିବାକୁ ଚେଷ୍ଟା କରିବା, ଏଠାରେ କିନ୍ତୁ ଆମେ ଆଭାସୀ ପ୍ରତିବିମ୍ବ ନ ପାଇ ଏକ ବାସ୍ତବ ପ୍ରତିବିମ୍ବ ପାଇଥାଉ। ତେଣୁ କହିବାକୁ ଗଲେ ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ। ଅବତଳ ଦର୍ପଣକୁ ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ଯେପରିକି ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳାକୁ ପରୀକ୍ଷା କଲାବେଳେ ଏହି ପ୍ରକାର ଦର୍ପଣ ବ୍ୟବହାର କରିଥାନ୍ତି। ଦନ୍ତ ଚିକିତ୍ସକମାନେ ଦାନ୍ତର ଏକ ବୃହତ୍ତର ପ୍ରତିବିମ୍ବ ଦେଖିବା ପାଇଁ ଏହି ଅବତଳ ଦର୍ପଣ ବ୍ୟବହାର କରିଥାନ୍ତି। ଆମେ ବ୍ୟବହାର କରୁଥିବା ଟର୍ଚ୍ଚର ପ୍ରତିଫଳକ ମଧ୍ୟ ଅବତଳ ଅଟେ। କାର୍, ସ୍କୁଟର ଆଦିର ସମ୍ମୁଖ ଭାବରେ ବ୍ୟବହାର ହେଉଥିବା ଆଲୋକର ବିଶେଷ ବ୍ୟବସ୍ଥାରେ ଆଲୋକର ପ୍ରତିଫଳକ ମଧ୍ୟ ଅବତଳ ଥାଏ। ଅନ୍ୟ ବର୍ତ୍ତୁଳ ଦର୍ପଣଟି ହେଉଛି ଉତ୍ତଳ ଦର୍ପଣ। ଏହି ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ ଏବଂ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ। ଏହି ପ୍ରକାର ଉତ୍ତଳ ଦର୍ପଣ ମୋଟର ସାଇକେଲ, କାର୍ ଆଦି ଯାନରେ ଲାଗିଥାଏ। ଚାଳକଙ୍କର ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଲାଗିଥିବା ଏହି ବର୍ତ୍ତୁଳ ଦର୍ପଣ ବା ଉତ୍ତଳ ଦର୍ପଣରେ ଗାଡ଼ିର ପଛରୁ ଆସୁଥିବା ସମସ୍ତ ଯାନମାନଙ୍କର ସ୍ଥିତି ଅବସ୍ଥିତି ଲକ୍ଷ୍ୟ କରି ଗାଡ଼ିଟିକୁ ସେ ସହଜରେ ଚଳାଇଥାନ୍ତି। ପିଲାମାନେ ଧ୍ୟାନ ଦିଅ, ରିଭିଜନ ବା ପୁନରାଲୋଚନାରେ ଏହିଭଳି ପ୍ରସ୍ତୁତି ନେବାକୁ ହେବ ଯେ ପାଠ୍ୟପୁସ୍ତକର ବିଷୟବସ୍ତୁଟିକୁ 2-3 ଥର ପାଠ ପରେ ବା ଆଲୋଚନା ପରେ ବିଷୟ ମଧ୍ୟସ୍ଥ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ଅତିରିକ୍ତ ପ୍ରଶ୍ନରେ ସମାଧାନ କରିବାକୁ ହେବ। ପାଠ୍ୟପୁସ୍ତକ ମଧ୍ୟସ୍ଥ ପ୍ରଶ୍ନ, ଅଭ୍ୟାସ ପ୍ରଶ୍ନପତ୍ରର ଉତ୍ତରଗୁଡ଼ିକ ମଧ୍ୟ ଅଭ୍ୟାସ ପୂର୍ବକ ମନେ ରଖିବାକୁ ହେବ। ଏହିଭଳି ଅଭ୍ୟାସ ଭିତର ଦେଇ ତୁମର ସମସ୍ତ ପ୍ରଶ୍ନର ଉତ୍ତର ସହଜ ହୋଇଉଠିବ ତୁମମାନଙ୍କ ପାଖରେ। ତେଣୁ ପରୀକ୍ଷା ସମୟରେ ଯେକୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମକୁ ବୋଝ ଭଳି ଲାଗିବ ନାହିଁ। ଅତି ସହଜରେ ପରୀକ୍ଷାକୁ ସମ୍ମୁଖୀନ ପୂର୍ବକ ତୁମେ ଭଲ ନମ୍ବର ବା ଫଳାଫଳ ରଖିବ।